ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ପୁଣି ଥରେ ଆମର ଦ ସାଇଲେଣ୍ଟ ସେଣ୍ଟିନେଟରକୁ ସ୍ୱାଗତ କରୁଛି। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ଯେଉଁ ବ୍ୟକ୍ତି ବିଶେଷମାନେ ନିଜର ଆତ୍ମପ୍ରଚାର ନ କରି ଜଣେ ଜଣେ କରୋନା ଯୋଦ୍ଧା ଭାବରେ ନିଜର କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କୁ ଆପଣଙ୍କ ସାମ୍ନାରେ ଆଣିବା ଆମର ଏଇ ଛୋଟିଆ ପ୍ରୟାସ। ଆଜି ଆମ ଗହଣରେ ଅଛନ୍ତି ନିଡ଼ିସ୍ୱାଲର ଫାଉଣ୍ଡର ଶ୍ରୀ ଅନିଲ ନନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀ ରୂପକ ବର, ସେ ମଧ୍ୟ ନିଡ଼ିସ୍ୱାଲର ଜଣେ ସଦସ୍ୟ। ଅନିଲ ସାର୍ଙ୍କ ବିଷୟରେ ଆମେ ତାଙ୍କୁ ଜଣେ ସମାଜସେବୀ କହିପାରିବା। ସେ ଜଣେ କର୍ତ୍ତବ୍ୟନିଷ୍ଠ। ସେ ନିଜର ସମାଜସେବା ଏବଂ ଲୋକଙ୍କ ସେବା ପାଇଁ ସମସ୍ତଙ୍କ ସାମ୍ନାରେ ସେ ପରିଚିତ ଅଛନ୍ତି। ତାଙ୍କର ପରିଚୟ ଆମ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଦେବା ମଧ୍ୟ ସଠିକ୍ ରହିବ ନାହିଁ। ଏବଂ ଆମ ସହିତ ଅଛନ୍ତି ରୂପକ ସାର୍, ସେ ମଧ୍ୟ ଜଣେ ସମାଜସେବୀ। ସମାଜସେବୀ ଅପେକ୍ଷା ତାଙ୍କୁ ଲୋକମାନେ ଜଣେ ରକ୍ତଦାତା ହିସାବରେ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ନିଜେ ମଧ୍ୟ ରକ୍ତଦାନ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ପାଇଁ ଉତ୍ସାହିତ କରିଥାନ୍ତି। ଏହି ଦୁଇ ଜଣଙ୍କୁ ଆଜି ଆମେ ସାଇଲେଣ୍ଟ ସେଣ୍ଟିନେଲରେ ତାଙ୍କ ସହିତ ଦ୍ୱିପଦ କଥା ହେବା। ସାର୍, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ନିଡ଼ିସ୍ୱାଲର ଫାଉଣ୍ଡର ମଧ୍ୟ, ତ ଆପଣଙ୍କ ନିଡ଼ିସ୍ୱାଲ ଗଠନ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା? କେବେଠାରୁ ଆପଣ ସେଇଟା ଆରମ୍ଭ କରିଥିଲେ?
ଦେଖନ୍ତୁ, ଆମେ ବିଗତ 2 ବର୍ଷ ହେଲା ନିଡ଼ିସ୍ୱାଲ କାର୍ଯ୍ୟକ୍ରମ ଆମେ ଏଠି ବଲାଙ୍ଗୀରରେ କରୁଛି। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ କି ଏଠି ଫାଉଣ୍ଡର ମେମ୍ବର ବୋଲିକି କେହି ନାହାନ୍ତି। ତ ଆମ ଏଠି ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଆରମ୍ଭରୁ ହିଁ ଅଛନ୍ତି। ତ ସମସ୍ତଙ୍କର ମେଣ୍ଟାଲିଟି ଗୋଟିଏ ପ୍ରକାର ହେଲା, ସେଥିପାଇଁ ଆମେ ମିଶିକି ଏଠି କାର୍ଯ୍ୟ କରିପାରୁଛେ, ସେବା କରିପାରୁଛେ।
ଆପଣ ଯେମିତି କହିଲେ ସମସ୍ତ ସଦସ୍ୟ ସମାନ, ସେଇଟା ଆପଣଙ୍କର ବଡ଼ ପଣିଆ ନିଶ୍ଚିତ ଭାବରେ କୁହାଯିବ। ତ ଆପଣଙ୍କୁ ଯେଉଁ ନିଡ଼ିସ୍ୱାଲ ସଂଗଠନ କରାଯାଇଛି, ଆପଣ ସେଠାରେ କି କି ପ୍ରକାର କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି?
2 ବର୍ଷ ଆଗରୁ ଆମେ ଯେବେ ଆରମ୍ଭ କରିଥିଲେ, ତ ଆରମ୍ଭ କଲା ସମୟରେ ଆମେ ଖାଲି କପଡ଼ା ବାଣ୍ଟିବାଠୁ ଷ୍ଟାର୍ଟ କରିଥିଲେ। ଆଉ ସେଇ ସମୟରେ ଆମେ ଆଉ ଗୋଟେ ପଦକ୍ଷେପ ନେବା ପାଇଁ ଆମେ ଚାହିଁଥିଲୁ କି ଯେଉଁମାନେ ପିଲା ଗୁଡ଼ାକ ପଢ଼ିବା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କ ପାଇଁ ଶିକ୍ଷାଦାନ ଦେବାଟା, ଫ୍ରିରେ ଶିକ୍ଷାଦାନ ଦେବାଟା। କାହିଁକିନା ଆମର ଯେଉଁ ମେମ୍ବର ଗୁଡ଼ାକ ଅଛନ୍ତି, ଅଧିକାଂଶ ଶିକ୍ଷକ ଅଛନ୍ତି ଏଠି। ତ କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଠିକ୍ ଭାବେ ଷ୍ଟାର୍ଟ ହେଇପାରିନି। ତ ଆମେ ଆରମ୍ଭ କରିଥିଲୁ କପଡ଼ା ବାଣ୍ଟିବାଠୁ। ୱିକଲି ଗୋଟିଏ ଦିନ, ରବିବାର ଦିନ ଆମେ 4ଟାରୁ 7ଟା ପିପି ଏକାଡେମୀ ଛକରେ ଆମେ କପଡ଼ା ବାଣ୍ଟୁଛି। ତା ସହିତ ଆମେ ବିଭିନ୍ନ ସ୍ଥାନକୁ ଯାଇକି, ଅନ୍ୟାନ୍ୟ ସ୍ଥାନକୁ ଯାଇକି ସେଠି ବି ଆମେ ମାନେ ତାଙ୍କ ଦରକାର ମୁତାବକ କେଉଁଠି ଖାଇବା ଦେଉଛି, କେଉଁଠି ଆମେ କପଡ଼ା ଦେଉଛି। ଆଉ ଯେଉଁ ଏମିତି ଏବେ ଯେଉଁଟା ମାନେ ଖରା ଚାଲିଛି, ତ ଏଇ ଖରା ଋତୁରେ ଗତ ବର୍ଷ ଆମେ କ'ଣ କରୁଥିଲେ କି ବିଭିନ୍ନ ଜାଗାରେ ଆମେ ପାନୀୟ ଜଳ ବ୍ୟବସ୍ଥା କରୁଥିଲେ, ଦହି ପାଣି ବାଣ୍ଟିବା, ସରବତ ବାଣ୍ଟିବା, ସେଗୁଡ଼ାକ ଆମେ କରୁଥିଲେ।
ତ ଆପଣଙ୍କର ଯେଉଁ ମହତ୍ କାର୍ଯ୍ୟ ଆପଣ ଆଗକୁ ରଖିଛନ୍ତି, ଆଉ କେମିତି ଚାଲି ରହିଥିବ, ଆମର ମଧ୍ୟ ଶୁଭେଚ୍ଛା ଅଛି। ତ ସାର୍, ରୂପକ ସାର୍, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ବଲାଙ୍ଗୀର ସହର କିମ୍ବା ଆଖପାଖ ଅଞ୍ଚଳରେ ଆପଣଙ୍କୁ ସମସ୍ତେ ସମାଜସେବୀ, ତାଠୁ ବେଶୀ ଆପଣ ରକ୍ତଦାତା ହିସାବରେ ଚିହ୍ନିଛନ୍ତି। ତ ଆପଣ ଯେଉଁ ରକ୍ତଦାନ କରୁଛନ୍ତି କିମ୍ବା ଲୋକଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଏହାର ପ୍ରେରଣା ଆପଣ କେବେଠାରୁ ପାଇଲେ ଏବଂ କିପରି ଭାବରେ ଆପଣ ଏସବୁକୁ ନିଜର ଗୋଟେ ବ୍ରତ ହିସାବରେ ଆପଣ ଗ୍ରହଣ କଲେ?
1998ରୁ ମୁଁ ରକ୍ତଦାନ କରି ଆସୁଛି। ଆଉ ସେ ସମୟରେ ଆମେ ବନ୍ଧୁମାନେ ମିଶିକିରି ଯେତେବେଳେ ଏକ୍ସରସାଇଜ କରୁଥିଲୁ, ଆମେ ସମସ୍ତେ ଭାବିଥିଲୁ ଯେ ଆମେ ରକ୍ତଦାନ କରିବାକୁ। ହେଲେ ଥରେ ମୁଁ ରକ୍ତଦାନ କରିବାକୁ ଯାଇଥିଲି। ଆଉ ରକ୍ତଦାନ କରିସାରିଲା ପରେ ସେ ରୋଗୀର ବାପା ସେ ମୋତେ ଡାକି ନେଇଥିଲା ଆଉ ମୁଁ ଯାଇଥିଲି ତା ସାଙ୍ଗରେ। ହେଲେ ସେ ପିଲା, ଗୋଟିଏ ଛୋଟ ପିଲା ଥିଲା, ସେ ପିଲାଟା ବେଡ଼ରେ ପଡ଼ିଥିଲା, ରକ୍ତ ତା ଦେହରେ ଲାଗିଥିଲା, କିନ୍ତୁ ସେ ଉଠିକି ଆସିକିରି ମୋତେ ଗୋଡ଼ ଧରିକି ନମସ୍କାର କଲା। ସେଇଠୁ ମୋର ମନୋଭାବ ବଦଳି ଯାଇଥିଲା ଯେ ମୁଁ ତାପରେ ଭାବିଥିଲି ଯେ ମୁଁ ପ୍ରତି 3 ମାସରେ ଥରେ ରକ୍ତଦାନ କରିବି। ପ୍ରଥମେ ପ୍ରଥମେ ତ ପ୍ରାୟ ଆମେ 3 ମାସ କ'ଣ, 2 ମାସରେ ବି ରକ୍ତଦାନ କରିଦେଉଥିଲୁ। କିନ୍ତୁ ତାପରେ ଆମେ ଜାଣିଲୁ ଯେ ମିନିମମ୍ ଗ୍ୟାପ୍ରେ ହିଁ ଦେବା ଠିକ୍। ସେଇଠୁ ରକ୍ତଦାନ ଚାଲି ଆସିଛି। ଆଉ
ଆପଣଙ୍କର ଜୀବନ ଗୋଟେ ଅଭୁଲା ସ୍ମୃତି ହିସାବରେ ଆପଣଙ୍କୁ ଜଣେଇଲେ କିଭଳି ଭାବରେ ଆପଣ ରକ୍ତଦାନଟା ଆରମ୍ଭ କଲେ। ତ ବର୍ତ୍ତମାନ ଧୀରେ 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 ଆପଣ ରକ୍ତଦାନ କଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆପଣ କେତେ ଥର ରକ୍ତଦାନ କରିସାରିଥିବେ?
ମୁଁ ବର୍ତ୍ତମାନ ସୁଦ୍ଧା 73 ଥର ରକ୍ତଦାନ କରିଛି।
ବର୍ତ୍ତମାନ ସୁଦ୍ଧା ଆପଣ 73 ଥର ରକ୍ତଦାନ କରିସାରିଲେଣି। ତା ସଙ୍ଗେ ସଙ୍ଗେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି?
ହଁ, ମୁଁ ପ୍ରାୟ ମୋ ପାଖକୁ ପ୍ରତ୍ୟେକ ଦିନ କଲ୍ ଆସେ ଆଉ ମୁଁ ସବୁବେଳେ ଲୋକଙ୍କୁ ନେଇକରି ହସ୍ପିଟାଲକୁ ଯାଏ ରକ୍ତଦାନ କରିବା ଲାଗି। ଆଉ ମୁଁ ସମସ୍ତଙ୍କୁ କହେ ଯେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ଲାଗି। ଆମେ ତ ଗୋଟେ ପେସେଣ୍ଟକୁ ଡାଇରେକ୍ଟ ଦଉଛୁ, ତାମାନେ ଏକ୍ସଚେଞ୍ଜ କରିକି ଦଉଛୁ, କିନ୍ତୁ ମୁଁ ଚାହେଁ ଯେ ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ବୋଇଲେ ନିଜେ ଯାଇକିରି କମ ସେ କମ ନିଜର ଜନ୍ମଦିନ ହଉ କି ନିଜର ବିବାହ ବାର୍ଷିକୀ, ଏମିତି ଦିନ ମାନଙ୍କରେ ଯାଇକିରି ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ବୋଲି ମୁଁ ସବୁବେଳେ ଚାହେଁ।
ଆପଣଙ୍କର ଯୋଉ ଇଚ୍ଛା ଶକ୍ତିଟା ଏବଂ ଯୋଉ ଉତ୍ସାହଟା ଲୋକଙ୍କୁ ଦଉଛନ୍ତି, ଏଇଟା ସଦାସର୍ବଦା ବଜାୟ ରହିବ ବୋଲି ଆମର ଆଶା। ତ ସାର୍, ବର୍ତ୍ତମାନ ଜାଣିବାକୁ ଚାହିଁବି, ବର୍ତ୍ତମାନ କରୋନା ପରିସ୍ଥିତିରେ ନିଡିସ୍ ୱାର୍ଲଡ ତରଫରୁ ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର କିପରି ସୁବିଧା ସୁଯୋଗ କରୁଛନ୍ତି?
ଦେଖନ୍ତୁ, 2 ମାସ ଆଗରୁ ଯେବେ ଏଇ ପ୍ୟାଣ୍ଡେମିକ୍ ସ୍ଥିତି ଆସିଥିଲା, ସେଇ ସମୟରୁ ଆମେ ଆମ ସବୁ ଫାଉଣ୍ଡିଂ ମେମ୍ବର ଗୁଡ଼ାକ ହେଲୁ କି ଆମେ ନିଡିୱାଲ ସବୁ ମେମ୍ବର ଗୁଡ଼ାକ ଡିସ୍କସନ୍ କରିକି ଆମେ ବିଭିନ୍ନ ଜାଗା ଆଇଡେଣ୍ଟିଫାଏ କରିଥିଲୁ, ଯେଉଁଠି ଲୋକମାନଙ୍କର ଦରକାର ଅଧିକା ଥିଲା। ତ ସେଠିକି ଯାଇକି ଆମେ ଡ୍ରାଏ ରାସନ ସେଠି ଆମେ ମାନେ ରେଗୁଲାରଲି ଦେଇ ଆସୁଛୁ। ତ ଏବେ ବି ଆମେ କ'ଣ କରୁଛୁ କି ଆମେ ଯେଉଁଠି ଆଗରୁ ବି ଦେଇଛୁ, ସେଠି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଲୋକ ମାନେ ତାର କିଣିବା ଶକ୍ତି ନାହିଁ କି ଏଇ ମାନେ ମହାମାରୀରେ ମାନେ ତାର କିଛିଟା ଜୀବିକା ହରେଇଛି, ସେମାନଙ୍କୁ ଆମେ ଆମର ଗୋଟେ ଗୋଟେ ଆଡପ୍ଟେଡ୍ ମେମ୍ବର ଆକାରରେ ଆମେ ନେଇଯାଇଛୁ। ତ ପାଖାପାଖି 14ଟା ମେମ୍ବର ଅଛନ୍ତି, 14ଟା ଫ୍ୟାମିଲି ଇନଫ୍ୟାକ୍ଟ ଅଛନ୍ତି। ତ ସେଇମାନଙ୍କୁ ଆମେ ରେଗୁଲାରଲି 15 ଦିନରେ ଥରେ ଯାଇକି ଆମେ ରାସନ ଦେଉଛୁ, ତାଙ୍କ ମେଡ଼ିସିନ ବି ଆମେ ସପ୍ଲାଏ କରୁଛୁ, ମେଡ଼ିସିନ ବି ଦେଉଛୁ। କାହିଁକିନା ଆମ ନିଡ଼ିୱାଲ ଗ୍ରୁପରେ ଜଣେ ଡକ୍ଟର ବି ଅଛନ୍ତି, ସେଇଟା ଆମ ପାଇଁ ଗୋଟେ ଫର୍ଚୁନେଟ୍ କି ମାନେ ତାଙ୍କୁ ନେଇକି ହିଁ ଆମେ ଯାଇପାରୁଛୁ ବିଭିନ୍ନ ଜାଗାକୁ।
ଯେମିତିକି ଜଣେ ଡକ୍ଟର ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି, ଅନେକ ମଧ୍ୟ ସମାଜସେବୀ ବ୍ୟକ୍ତି ବିଶେଷ, ବିଜନେସମ୍ୟାନ ମଧ୍ୟ ଅଛନ୍ତି। ତ ଆପଣ ଯୋଉ ସଂଗଠନରେ ଆପଣ ଯୋଉ ପ୍ରକାର କାର୍ଯ୍ୟ ସବୁ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି କିମ୍ବା ଯୋଉ ଖାଇବା ବ୍ୟବସ୍ଥା କରୁଛନ୍ତି, ଏସବୁ ପାଇଁ ଆପଣଙ୍କ ଯୋଉ ଆର୍ଥିକ ସହାୟତାଟା ହଉଛି, ଆପଣ କିଭଳି ଭାବରେ ସେଟା ଯୋଗାଡ଼ କରୁଛନ୍ତି?
ଆର୍ଥିକ ସହାୟତା ତ ବାହାରୁ କୋଉଠୁ ଆସୁନି। ଆମେ ଯେତେ ମେମ୍ବର ଅଛୁ, ସମସ୍ତେ ନିଜେ ନିଜେ କିଛିଟା ଆମେ ମାନେ ଦଉଛୁ, ପଇସା ବାହାର କରୁଛୁ ଆଉ ବାହାର କରିକି ସେଇଟା ମାନେ ବିଭିନ୍ନ କାର୍ଯ୍ୟରେ ଲଗାଉଛୁ।
ତ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଅନୁଷ୍ଠାନରେ ଆପଣ ଟଙ୍କା ତାମାନେ ଯୋଗାଡ଼ କରିକି ନିଜେ ଫଣ୍ଡିଂ କରିକି ଆପଣ କାର୍ଯ୍ୟ କରୁଛନ୍ତି। ତ ସାର୍, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ରକ୍ତଦାନ ଯୋଉ ଚାଲୁଛି ବର୍ତ୍ତମାନ, ଅନେକ ସ୍ଥାନରେ ରକ୍ତଦାନ ଶିବିର ଚାଲୁଛି, ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ରକ୍ତଦାନ କରନ୍ତୁ କହିକି। ତ ଆପଣଙ୍କ ଅନୁଷ୍ଠାନ ତରଫରୁ, ନିଡିସ୍ ଫର ୱାର୍ଲଡ ତରଫରୁ ଆପଣ ରକ୍ତଦାନ ଶିବିର ଯୋଉ କରୁଛନ୍ତି, ମାନେ କିଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ରଖୁଛନ୍ତି, ବର୍ଷକ ହିସାବରେ ନା ମାସ, କିଭଳି ଭାବରେ ତାଙ୍କ ପ୍ରୋଗ୍ରାମ ସବୁ ରଖୁଛନ୍ତି ଆପଣ?
କରୋନା ମହାମାରୀ ଆରମ୍ଭ ହେବା ଦିନଠାରୁ ଆମେ ନିଡ଼ିସ୍ ୱାର୍ଲଡ ତରଫରୁ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ କରି ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ। ଆଉ ଆମର ଯେହେତୁ ନିଡ଼ିସ୍ ୱାର୍ଲଡର ବନ୍ଧୁମାନେ ସମସ୍ତେ ମିଶିକି ରକ୍ତଦାନ କରିଥିଲୁ ପ୍ରଥମ ଥର ପାଇଁ। ବଲାଙ୍ଗୀରରେ କେହି କରିନଥିଲେ ସେତେବେଳେ। ତାପରେ ଆମେ ପ୍ରାୟତଃ ଆମ ପାଖକୁ ସବୁବେଳେ କଲ୍ ଆସୁଛି, ଆମେ ଯାଇକରି ଦଉଛୁ। ଯେତେବେଳେ ଯାହାକୁ ଦରକାର ହେଉଛି, ଆମେ ଯାଇକି ଦଉଛୁ। ତା ବାହାରେ ଆମ ନିଡ଼ିସ୍ ୱାର୍ଲଡର ପ୍ରାୟ ସମସ୍ତେ ମେମ୍ବର 3 ମାସରେ ଥରେ ଆମେ ରକ୍ତଦାନ କରୁଛୁ।
ମାନେ ଆପଣଙ୍କ ସଦସ୍ୟମାନେ ଯେତେ ବି ଅଛନ୍ତି, ସମସ୍ତେ ପ୍ରତି 3 ମାସରେ ଥରେ ଦଉଛନ୍ତି।
ସମସ୍ତେ ପ୍ରାୟ 3
ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ମଧ୍ୟ। ତ ଏଇ ଯୋଉ କରୋନା ସ୍ଥିତି ରହିଲା, ଏ ନେଇ ପ୍ରଶାସନ ଯେଉଁଭଳି ଭାବରେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ତାମାନେ ଆଗଭର ହେବା ପାଇଁ କହୁଥିଲେ, ଆସନ୍ତୁ ସମସ୍ତେ ଇଏ ରହନ୍ତୁ, ତ ସେ ନେଇ ଆପଣ କଣ ବାର୍ତ୍ତା ଦେବେ, ଲୋକଙ୍କୁ କଣ ସଚେତନ କରାଇବେ?
ମୁଁ ଏଠି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ କି ସରକାର ଗୋଟେ ୱେବସାଇଟ୍ ବି ଏବେ ଲଞ୍ଚ କରିଛନ୍ତି, ସେଟା କୋଭିଡ ସଂଗ୍ରାମୀ। ଯଦି କିଏ ସ୍ୱେଚ୍ଛାକୃତ ଭାବରେ ସେବା କରିବା ପାଇଁ ମନୋବୃତ୍ତି ରଖିଛନ୍ତି, ତ ସେଥିରେ ସେମାନେ ରେଜିଷ୍ଟ୍ରେସନ କରିକି ଆଡମିନିଷ୍ଟ୍ରେସନକୁ ସେମାନେ ହେଲ୍ପ ବି କରିପାରିବେ ତା ଥ୍ରୁରେ।
ତ ତାହେଲେ ଆପଣ ଏଠି ଲୋକଙ୍କୁ ଜଣାଇବାକୁ ଚାହିଁବେ କି, ମାନେ ଆପଣଙ୍କ ଅନୁଷ୍ଠାନ ତରଫରୁ କିଭଳି ଭାବରେ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିମ୍ବା କେହି ଜଣେ ଯଦି ବ୍ୟକ୍ତି ବିଶେଷ ଚାହାନ୍ତି ସାହାଯ୍ୟ କରିବା ପାଇଁ, ସେଭଳି ସେମାନେ କିଭଳି ଭାବରେ କୋଉ ମାଧ୍ୟମରେ ଆପଣଙ୍କ ସହିତ ଯୋଗାଯୋଗ କରିବେ କିମ୍ବା କିଭଳି ଭାବରେ କରିପାରିବେ?
ଆମ ସହିତ ଯୋଗାଯୋଗ କରିବା ପାଇଁ ପ୍ରାୟତଃ ବହୁତ ମାନେ ଆମ ମେମ୍ବର ଗୁଡ଼ା ଯେଉଁମାନେ ଅଛନ୍ତି, ପ୍ରାୟତଃ ଚିହ୍ନା ପରିଚୟ ସମସ୍ତଙ୍କ ସହିତ ଅଛନ୍ତି। ତ ଯେଉଁମାନେ ଯାହା ସହିତ ବି ପରିଚିତ ଥିବେ, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଆସିକି ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ଆମର ରେଜିଷ୍ଟର୍ଡ ନୁହେଁ ଏଇଟା, ଆମେ ରେଜିଷ୍ଟର୍ଡ ବି ନୁହେଁ କି ଆମେ ଏଇଟା ରେଜିଷ୍ଟର କରିବା ପାଇଁ ବି ଚାହୁଁନୁ। ଆମେ ଖାଲି ସେବା ମନୋବୃତ୍ତି ରଖିକି ଆମେ ଖାଲି କାମ କରିବା ପାଇଁ ଚାହୁଁଛେ। ତ ଯଦି କିଏ ଆସିବା ପାଇଁ ଚାହୁଁଛନ୍ତି କି ଆମ ସହିତ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଆସିକି ମିଶି ପାରିବେ।
ସାର୍, ଆପଣ ଆଉ ଗୋଟେ ପ୍ରଶ୍ନ ରହିଲା, ଏ ଯୋଉ ରକ୍ତଦାନ ଶିବିର ଚାଲୁଛି, ତ ସେ ନେଇ ଆପଣ ଲୋକଙ୍କୁ କୋଉ ସଚେତନତା ବାର୍ତ୍ତା ଦେବେ, ମାନେ ରକ୍ତଦାନ କରିବା ପାଇଁ କିଭଳି ଭାବରେ ଉତ୍ସାହିତ କରିବେ, ଗୋଟେ ଛୋଟିଆ ବାର୍ତ୍ତା।
ମୁଁ ବାର୍ତ୍ତା ଦେବି ଯେ ରକ୍ତଦାନ କଲେ ତ ଆମେ ଜଣେ ରୋଗୀକୁ ବଞ୍ଚେଇ ପାରିବା, କିନ୍ତୁ ତା ସହିତ ରକ୍ତଦାନ କଲେ ଆମେ ନିଜେ ବି ସୁସ୍ଥ ରହିପାରିବା। ସେଥିପାଇଁ ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ରକ୍ତଦାନ କରନ୍ତୁ। ଜଣଙ୍କର ଜୀବନ ବଞ୍ଚେଇବା ସଙ୍ଗେ ସଙ୍ଗେ ନିଜେ ବି ସୁସ୍ଥ ରହିପାରିବେ।
ଆଜି ଆମେ ଦି ଜଣ ସମାଜସେବୀ, ଦି ଜଣ ଏମିତି ଜଣେ ବ୍ୟକ୍ତି ବିଶେଷ, ସେମାନେ ତାଙ୍କର ନିଜର ଚେଷ୍ଟା, ନିଜର ଯୋଉ ସମାଜ ସେବା ନିଜର ଯେଉଁ ମନୋବୃତ୍ତି ରଖିଛନ୍ତି, ସମାଜ ସେବା ଯେଉଁ ବ୍ରତ ହିସାବରେ ଗ୍ରହଣ କରିଛନ୍ତି, ସେଇ ନେଇ ଆଜି ତାଙ୍କର ଜଣେ, ସେଇ ନେଇ ସେମାନେ ଦୁଇ ଜଣ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କର ଏଇ ସମାଜ ସେବା କାର୍ଯ୍ୟ ପାଇଁ ଆମେ ସେମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଦେଉଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମରେ ଏତିକି ରହିଲା। ପୁଣି ଆଗାମୀ କାର୍ଯ୍ୟକ୍ରମରେ ଆଉ ଏମିତି ସାଇଲେଣ୍ଟ ସେଣ୍ଟର ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କର ଅନୁଭୂତି ଜାଣିବା। ଧନ୍ୟବାଦ।